Hi friends, good morning, welcome back to my channel. ତ ଆଜି ଏଇଟା ଆସିକି ଆଜି ଆସିଥିଲୁ, ଯେମିତିକି ନେକ୍ସଟ ଫ୍ଲୋରରେ ଦେଖିଥିବେ। ତ ଏଠି ମୁଁ ରେଡ଼ି ହେଇଯାଇଛି, ଆମେ ଯିବୁ ଏବେ ମେଳା ବୁଲିବା ପାଇଁ।
ତ କିଛି ମୁଁ ଭିଡ଼ିଓ ନେବିନି, କାହିଁକିନା ଫୋନ୍ ବାହାର କରିବାଟା ବି ବହୁତ କଷ୍ଟ। ଜଷ୍ଟ ଯାଉଛୁ, ବୁଲିକି ଆସିଲେ ଦେଖିବା, ଯଦି କିଛି ଗୋଟେ କ୍ଲିପ୍ ନେବି।
Bye bye.
ଦୁର୍ଗାପୂଜା, ଦୁର୍ଗାପୂଜା, ଆଜି ଦୁର୍ଗାପୂଜା ଆସିଯାଇଛି, ବୁଲାବୁଲି ଯାଉଛି। ଖୁସି ତ ବହୁତ ଲାଗୁଛି। ଚାଲନ୍ତୁ ଯିବା, ବୁଲିକି ଆସିବା ମେଳା। ଆଉ 2 ଦିନ ଅଛି ପୁଣି, ତାପରେ ଆମର ଏଠି ଆସିବ ଲକ୍ଷ୍ମୀ ପୂଜା ମେଳା, ବହୁତ ବଢ଼ିଆ ହୁଏ ସେଟା। Hi friends, good morning, welcome back to my channel. So ଆଜି ହେଉଛି ଦଶମୀ। ତ ଦଶମୀ ଦିନ ଆଜି ଆମେ ପୂଜା କରିବୁ, ଆମର ଅଫିସ୍ ପୂଜା ବି ହେବ। ତ ସେଇଥିପାଇଁ ସକାଳୁ ଗାଧେଇ ପାଧେଇ ଘର ପୁରା ମାନେ ସବୁ ଅଫିସ୍ ସଫା, ଘର ସଫା, ବାହାର ସବୁଆଡ଼େ ଧୋଇ ପୋଛିକି ପୁରା କ୍ଲିନ୍ କରିଦେଲେ। ହାତଟା ବି ପେନ୍ ହେଲାଣି ଏତେ ସବୁ ଧୁଆ ପୋଛା କଲି। ତ ଚାଲନ୍ତୁ ଏବେ ଯିବା। ସବୁ ମୁଁ ଝୋଟି ପାଇଁ ଚାଉଳ ଭିଜେଇଛି, ତ ସେଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରି ଝୋଟି ଦେବା। ଦେନ୍ ଆଜି ପୂଜା କରିବା ଅଫିସରେ। ଶାଢ଼ୀ ପିନ୍ଧିକି ପୁରା ରେଡ଼ି, ଯେମିତି ଦେଖିଲେ ଆପଣମାନେ। ସାରିକି ଏଇଠି ବସିଥିଲୁ, ଟିକେ ଗୀତ ଫୀତ ବାଜୁଥିଲା। ତାପରେ ଏଇଠି ପୁଅ ତାର ନମ କରୁଛି ଗନୁ ବାପାଙ୍କୁ। କାଲି ଯେଉଁ ଯାଇଥିଲୁ ବୋଳିକି ସବୁ ନେଇକି ଆସିଛୁ ମେଳାରୁ, ସେ କରୁଛି। ଗନୁ ବାପାକୁ ମସ୍ତ ସଜେଇଛି, ଦେଖୁଛି ଏବେ ଦେଖ। ଦୁର୍ଗା ପୂଜାରେ ଆମର ମଣ୍ଡା ପିଠା ଫେମସ୍। ତ ବୋଉ ପଠେଇଛନ୍ତି, ବସ୍ରେ ପଠେଇଥିଲେ ମଣ୍ଡା ପିଠା ଗୋଟେ।
ଆଇନ ଛୋଟ ବ୍ଲଗ୍ଟା ଯାହା ବି ହଉ, ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଇ।